ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠା ଉପରେ ଆମେ ନଜର ପକାଉ। ତେବେ ଆସନ୍ତୁ ଦେଖିନେବା ଆଜିର ଖବରକାଗଜ ଏବଂ କ'ଣ ରହିଛି ଏହାର ବିଶେଷ ଖବର। ତେବେ ପ୍ରଥମେ ଦେଖିବା ସମାଜ ଖବରକାଗଜ ଏବଂ ସମାଜର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି ସୀମାରେ ଅପ୍ରତ୍ୟାଶିତ ପରିସ୍ଥିତି, ସେନା ମୁଖ୍ୟଙ୍କ ଉଦ୍ବେଗ। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ଆଉ ଗୋଟିଏ ଖବର ଉପରକୁ ଆମେ ନଜର ପକାଇବା। ଇଂଲଣ୍ଡ ବିଶ୍ୱ ବିଜେତା ପାକିସ୍ତାନ 5 ୱିକେଟ୍ରେ ପରାସ୍ତ। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି ସମାଜର ପ୍ରଥମ ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ଅସହାୟ ସ୍ୱାସ୍ଥ୍ୟ ବିଭାଗ, କିଡନୀ ପ୍ରତିରୋପିତ ରୋଗୀ ନିରୁପାୟ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ତିନୋଟି ବିଶେଷ ଖବର ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ହିମାଚଳ ପ୍ରଦେଶରେ 75.6% ମତଦାନ। ଆଉ ଗୋଟେ ବିଶେଷ ଖବର ଉପରେ ଆମେ ନଜର ପକାଇବା। ଭାରତ ଉପରେ କୁଦୃଷ୍ଟି ପକାଇଲେ କଡ଼ା ଜବାବ। ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ଖବର ସହିତ ବିଦେଶର ବା ଆମେରିକାର ଖବର ଗୋଟିଏ ମଧ୍ୟ ସାମିଲ ହୋଇଛି। ଡେମୋକ୍ରାଟଙ୍କ ନିୟନ୍ତ୍ରଣରେ ଆମେରିକା ସିନେଟ୍, ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଆଉ ଗୋଟିଏ ଖବରଟି ମଧ୍ୟ ସାମିଲ ହୋଇଛି। ଏୟାର ଶୋ ବେଳେ ଦୁଇ ବିମାନ ଧକ୍କା, 6 ମୃତ। ଏକ ଫଟୋଚିତ୍ର ସହିତ ଏହି ଖବରଟି ସାମିଲ ହୋଇଛି। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ଘରୋଇ ଗାଡ଼ିରେ ଇଭିଏମ୍ ପରିବହନ, ନିର୍ବାଚନ ଅଧିକାରୀ ନିଲମ୍ବିତ। ତେବେ ସମାଜର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ସମ୍ବାଦ ଖବରକାଗଜକୁ ଦେଖିନେବା ଏବଂ କ'ଣ ରହିଛି ଏହାର ବିଶେଷ ଖବର। ଏହାର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଶିଶୁମାନେ ପ୍ରଗତିର ସୂତ୍ରଧର ହୁଅନ୍ତୁ, କହିଛନ୍ତି ରାଜ୍ୟପାଳ। ବୃତ୍ତି ଓ ପ୍ରବୃତ୍ତି ମେଳ ଖାଇଲେ ସଫଳତା ମିଳିବ, କହିଛନ୍ତି ସୌମ୍ୟରଞ୍ଜନ। ସଫଳ ବ୍ୟକ୍ତି ପାଇଁ ସ୍ୱପ୍ନ ଦେଖିବା ପ୍ରଥମ ଆବଶ୍ୟକତା, ମୁଖ୍ୟ ସଚିବ। ତେବେ ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଏୟାର ଶୋରେ ଦୁର୍ଘଟଣା, ଦୁଇ ବିମାନ ଧକ୍କା, 6 ମୃତ। ଦେଶ ବିଦେଶର ପୃଷ୍ଠାରୁ ଏହି ଖବରଟି ସାମିଲ ହୋଇଛି। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ରୁଷ ୟୁକ୍ରେନ ଚୀନର ଏକ ଘଟଣା ସ୍ଥାନ ପାଇଛି। ସେନା ହଟାଇନି ଚୀନ, ସବୁ ଚାଲକୁ ବିଫଳ କରୁଛି ଭାରତ, ଏଲ୍ଏସି ସ୍ଥିତି ସ୍ପଷ୍ଟ କଲେ ସେନା ମୁଖ୍ୟ। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସାମିଲ ହୋଇଛି। ଏକ ଫଟୋଚିତ୍ର ସହିତ ଏହି ଖବର ସାମିଲ ହୋଇଛି। ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ବିଧାୟକଙ୍କୁ କିଣାବିକା ମାମଲା, 4 ରାଜ୍ୟରେ 7 ସ୍ଥାନରେ ତେଲେଙ୍ଗାନା ପୁଲିସର ଚଢ଼ାଉ। ତେବେ ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ ଏହି ତିନୋଟି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। କଲେଜିୟମ ବ୍ୟବସ୍ଥା ସ୍ୱଚ୍ଛ ଓ ସନ୍ତୁଳିତ, କହିଛନ୍ତି ଜଷ୍ଟିସ୍ ଲଳିତ। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି ସମ୍ବାଦର ଦେଶ ବିଦେଶର ପୃଷ୍ଠାରେ। ବର୍ତ୍ତମାନ ଆମେ ସକାଳ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ଇଂଲଣ୍ଡ ଟି20 ବିଶ୍ୱକପ୍ ଚାମ୍ପିୟନ, ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରକୁ ଆମେ ନଜର ପକାଇବା। ସକାଳର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି, କେନ୍ଦୁପତ୍ର ଉପରେ 18% ଜିଏସ୍ଟି, ଗରିବଙ୍କ ପେଟକୁ ଲାତ। ଏକ ଫଟୋଚିତ୍ର ସହିତ ଖବରଟି ସାମିଲ ହୋଇଛି। ରାଜ୍ୟରେ ପ୍ରଭାବିତ 7.5 ଲକ୍ଷ ତୋଳାଳି ଶ୍ରମିକ, ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ ପେସା ଆଇନ। ରାଜ୍ୟ ନିକଟରେ ନାହିଁ ନିୟମ ପ୍ରଣୟନ ସୁଯୋଗ, ସମ୍ପୂର୍ଣ୍ଣ ଜିଏସ୍ଟି ହ୍ରାସ ପାଇଁ ରାଜ୍ୟ କରିଆସିଛି ଦାବି। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ସ୍ଥାନ ପାଇଛି। ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ପ୍ରତି ପଞ୍ଚାୟତରେ ନିଯୁକ୍ତି ପାଇବେ ଅନ୍ୟୁନ୍ୟ 10 କର୍ମଚାରୀ, ସରକାରୀ କର୍ମଚାରୀ, ଗ୍ରାମ ସ୍ୱରାଜ୍ୟ ଆଡ଼କୁ ଆଉ ପାଦେ। ତେବେ ସକାଳର ପ୍ରଥମ ପୃଷ୍ଠାରେ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। ତା ସହିତ ସକାଳର ପ୍ରଥମ ପୃଷ୍ଠା ଉପରେ ତ ଆମେ ନଜର ପକାଇଲେ, ବର୍ତ୍ତମାନ ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା ଏବଂ କ'ଣ ରହିଛି ଏହାର ବିଶେଷ ଖବର। ଆଜି ପ୍ରଧାନମନ୍ତ୍ରୀଙ୍କ ଇଣ୍ଡୋନେସିଆ ଗସ୍ତ, ଜି20 ଗୋଷ୍ଠୀର ନେତୃତ୍ୱ ନେବେ ଭାରତ। ତେବେ ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି ସକାଳର ଦେଶ ବିଦେଶର ପୃଷ୍ଠାରେ। ଆଉ ଏକ ଖବର ଉପରେ ନଜର ପକାଇବା। ରେଳ ବ୍ରିଜ୍ ଉଡ଼ାଇ ଦେଲେ ନକ୍ସଲ, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଟ୍ରେନ୍। 13 ଦିନ ତଳେ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଏକ ଫଟୋଚିତ୍ର ସହିତ ଏ ଖବରଟି ସାମିଲ ହୋଇଛି। ସକାଳର ଦେଶ ବିଦେଶର ପୃଷ୍ଠାରେ ଆଉ ଏକ ଖବର ଉପରେ ଆମେ ନଜର ପକାଇବା। ରାଷ୍ଟ୍ରପତିଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀକୁ ନେଇ ବିବାଦ ତୀବ୍ର, ଟିଏମ୍ସି ମନ୍ତ୍ରୀଙ୍କ ନାମରେ ବିଭିନ୍ନ ସ୍ଥାନରେ ଏତଲା। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି। ତାମିଲନାଡୁରେ ବର୍ଷା ବିତ୍ପାତ, ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। 5 ଜିଲ୍ଲାର ଅଧିକାଂଶ ଅଞ୍ଚଳ ଜଳମଗ୍ନ, ଏକ ଫଟୋଚିତ୍ର ସହିତ ତାମିଲନାଡୁରେ ବର୍ଷା ବିତ୍ପାତର ଖବର ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା। ଗୁଜରାଟରେ ବିଜେପିକୁ ଝଟକା, ଟିକେଟ୍ ପାଇନଥିବା ନେତାଙ୍କ ଅସନ୍ତୋଷ ବଢ଼ୁଛି, ଦଳ ଛାଡ଼ିଲେ 6 ଥର ବିଧାୟକ ହୋଇଥିବା ନେତା। ତେବେ ସକାଳର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଧରିତ୍ରୀ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର।
ସହରାଞ୍ଚଳ ପ୍ରଦୂଷଣ ଘାତକ। ଆପଣମାନେ ଜାଣିଥିବେ, ଦିଲ୍ଲୀ ଏନ୍ସିଆର୍ରେ ବାୟୁ ପ୍ରଦୂଷଣ ବହୁତ ତୀବ୍ର ଗତିରେ ବଢ଼ି ଚାଲିଛି। ସେଇ ତୀବ୍ର ଗତିରେ ବଢ଼ୁଥିବା ଖବରଟି ସାମିଲ ହେଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ରାଜ୍ୟର 7 ସହର ଅପ୍ରତ୍ୟୁଷିତ, ସୁଧାରିବାକୁ କ୍ଲିନ୍ ଏୟାର ଆକ୍ସନ୍ ପ୍ଲାନ୍। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ବିଶେଷ ଖବର ମଧ୍ୟ ସ୍ଥାନ ପାଇଛି, ଟି20 ବିଶ୍ୱକପ୍ ଇଂଲଣ୍ଡ ଚାମ୍ପିୟନ। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଗୁଡ଼ିକ ସ୍ଥାନ ପାଇଛି। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ନଜର ପକାଇବା, ଚର୍ଚ୍ଚାରେ ଟ୍ରମ୍ପ 2.0, 2024 ପ୍ରସ୍ତୁତି। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଡେମୋକ୍ରାଟ୍ସଙ୍କ ସିନେଟ୍। ଦେଶ ବିଦେଶର ପୃଷ୍ଠାରେ ଏହି ଖବର ସହିତ ବାଇଡେନ୍ ନା ହ୍ୟାରିସ୍, ଏଇ ଦୁଇଟି ଖବର ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ମୁମ୍ବାଇ ଏୟାରପୋର୍ଟରେ 61 କେଜି ସୁନା ଜବତ, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ଉପରେ ଆମେ ନଜର ପକାଇବା, ଯୁଦ୍ଧ ଭୂଇଁରେ ସ୍ୱାମୀଙ୍କ ସନ୍ଧାନ, ଏକ ଫଟୋଚିତ୍ର ସହିତ ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଖବରଟିଏ ସାମିଲ ହେଇଛି ଦେଶ ବିଦେଶର ପୃଷ୍ଠାରେ, ଧରିତ୍ରୀର ଦେଶ ବିଦେଶର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ପ୍ରମେୟ ଖବରକାଗଜ ଉପରେ ନଜର ପକାଇବା ଏବଂ ଦେଖିନେବା କ'ଣ ରହିଛି ବିଶେଷ ଖବର। ପାକ୍ ଜିତ୍, ଇଂଲଣ୍ଡ ଚାମ୍ପିୟନ, ଟି20 ବିଶ୍ୱକପ୍। ପ୍ରମେୟର ପ୍ରଥମ ପୃଷ୍ଠାରେ ଟି20 ବିଶ୍ୱକପ୍ର ଇଂଲଣ୍ଡ ବିଜୟ ହୋଇଥିବା ଖବରଟିଏ ସାମିଲ ହେଇଛି ଏକ ସୁନ୍ଦର ଫଟୋଚିତ୍ର ସହିତ। ତା ସହିତ ଆଉ ଗୋଟିଏ ଖବର ଉପରେ ଯଦି ଆମେ ନଜର ପକାଇବା, ପଦ୍ମପୁରରେ ବିଜେଡି ପ୍ରାର୍ଥୀ କିଏ? ପ୍ରମେୟର ପ୍ରଥମ ପୃଷ୍ଠାରେ ଏଇ ଦୁଇଟି ବିଶେଷ ଖବର ସ୍ଥାନ ପାଇଛି। ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠା ଉପରେ ଯଦି ନଜର ପକାଇବା, ଆମେରିକାର ଖବରଟିଏ ସାମିଲ ହେଇଛି, ଡେମୋକ୍ରାଟଙ୍କ କବ୍ଜାରେ ସିନେଟ୍, ଏକ ଫଟୋଚିତ୍ର ସହିତ ଏହି ଖବରଟିଏ ସାମିଲ ହେଇଛି। କଡ଼ା ଟକ୍କର ପରେ ନୋଭାଡା ବିଜୟ, ଆମେରିକାକୁ ବିଫଳ ଦେଶ କହିଲେ ଟ୍ରମ୍ପ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ସହିତ ଆଉ ଗୋଟିଏ ଖବର ଉପରେ ମଧ୍ୟ ଆମେ ନଜର ପକାଇବା, ବିମାନକୁ ପିଟିଲା ବିମାନ, 6 ମୃତ, ଏୟାର ଶୋ ବେଳେ ଦୁର୍ଘଟଣା। ପ୍ରତ୍ୟେକ ଖବର କାଗଜର ଦେଶ ବିଦେଶର ପୃଷ୍ଠାରେ ଏହି ଖବର ଆମେ ପଢ଼ିଥିଲେ। ଆଉ ଗୋଟେ ଖବର ଉପରେ ଆମେ ନଜର ପକାଇବା, ସରି ଆସୁଛି ପୁଟିନଙ୍କ ଦିନ, ଗାଦିଚ୍ୟୁତ ପାଇଁ ଚାଲିଛି ଷଡ଼ଯନ୍ତ୍ର, ଖେରସୋନ ବିଫଳତା ବଡ଼ କାରଣ। ଏକ ପୁଟିନଙ୍କ ଏକ ଫଟୋଚିତ୍ର ସହିତ ଏ ଖବରଟିଏ ସାମିଲ ହେଇଛି। ଜି20ରେ ପୁଟିନଙ୍କୁ ଘେରିବେ ସୁନକ। ତେବେ ଦେଶ ଦୁନିଆ ପୃଷ୍ଠାରେ ଏହି ଖବର ଗୁଡ଼ିକ ସ୍ଥାନ ପାଇଛି ପ୍ରମେୟର ଦେଶ ବିଦେଶର ପୃଷ୍ଠାରେ। ତେବେ ଆଜି ତ ଜାଣିଲେ ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବର ସବୁ ସ୍ଥାନ ପାଇଥାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।